ପୁରାଣ କାହାଣୀ ପୁରୁଣା ହେଇନି, ଶାଳପତ୍ରରେ ରହିଛି ଲେଖା। ରାମ ତ ଲେଖୁଛି ନୂଆ ରାମାୟଣ, ମଥାରେ ଲଗେଇ କଳଙ୍କ ଟୀକା। ପୁରୁଣା କାହାଣୀ ପୁରୁଣା ହେଇନି, ତାଳପତ୍ରରେ ରହିଛି ଲେଖା। ରାମ ତ ଲେଖୁଛି ନୂଆ ରାମାୟଣ, ମଥାରେ ଲଗେଇ କଳଙ୍କ ଟୀକା। ସରିଲା ବିଚାର ନାହିଁ ତା ଝଗଡ଼ା, ନାହିଁ ତା ଝଗଡ଼ା, ସରିଲା ବିଚାର। ଜୀବନ ଆକାଶେ ଘୋଟିଲା ଅନ୍ଧାର। ବିଧାତା ପିନ୍ଧେଇ ଦେଲା, ବିଧାତା ପିନ୍ଧେଇ ଦେଲା କଳା ନାଗ ଫାଶ। ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ।
ମା ମାଉସୀ ମାନେ, ଭାଇ ଭଉଣୀ ମାନେ, ଆଜକୁ 3 ଦିନ ହେଲା ଏ ଭିକାରୀ କିଛି ଖାଇନି। ବାବୁମାନେ, ଦୟାକରି ମତେ କିଛି ଖାଇବାକୁ ଦିଅନ୍ତୁ। ବାବୁମାନେ, ମା ମାଉସୀ ମାନେ, ଏ ଭିକାରୀକୁ ଦୟା କରନ୍ତୁ। ବାବୁମାନେ, ଦୟା କରନ୍ତୁ।
ହାୟ ରେ ସମୟ, ତତେ ଭରସା ନାହିଁ, ତତେ ଭରସା ନାହିଁ। ହାୟ ରେ ସମୟ, ତତେ ଭରସା ନାହିଁ, ତତେ ଭରସା ନାହିଁ। କାହାକୁ ଦେଉଛୁ କନ୍ଦେଇ, କାହାକୁ ଦେଉଛୁ ଭଣ୍ଡେଇ, କାହାକୁ ଦେଉଛୁ କନ୍ଦେଇ, କାହାକୁ ଦେଉଛୁ ଭଣ୍ଡେଇ। ସେପାରିରୁ ଆସି ଗଲୁ ରେ ବରସି, କାହା ସୁଖ ପାଇଁ ଗଲୁ ବରସି। ହାୟ ରେ ସମୟ, ତତେ ଭରସା ନାହିଁ, ତତେ ଭରସା ନାହିଁ।
ଦିଅନ୍ତୁ ବାବୁମାନେ, ଭାଇ ଭଉଣୀମାନେ, ଏ ଭିକାରୀକୁ କିଛି ଖାଇବାକୁ ଦେଇଦେଲେ ଆପଣଙ୍କ ଗୃହରୁ ଧନରତ୍ନ ସରିଯିବନି। ଭାଇ ଭଉଣୀମାନେ, ଦୟା କରନ୍ତୁ, ଏ ଭିକାରୀକୁ ଟିକେ ଦୟା କରନ୍ତୁ।
ସୁଖ ଆଉ ଦୁଃଖ ମାଟିରୁ ଆକାଶ ଦୂରଠୁ ଆହୁରି ଦୂର। ନିଜ ଛାଇ ଆଜି ନିଜକୁ ଅଚିହ୍ନା, ପରଠୁ ଆହୁରି ପର। ସୁଖ ଆଉ ଦୁଃଖ ମାଟିରୁ ଆକାଶ ଦୂରଠୁ ଆହୁରି ଦୂର। ନିଜ ଛାଇ ଆଜି ନିଜଠୁ।
ବାବୁ, ଦୟାକରି ଏ ଭିକାରୀକୁ କିଛି ଖାଇବାକୁ ଦିଅନ୍ତୁ ବାବୁ, ଏ ଭିକାରୀକୁ କିଛି ଖାଇବାକୁ ଦିଅନ୍ତୁ।
ଭିକାରୀ ମୁଖରୁ ଶୁଣି ବିଧବା ରାଜନ, ବୃଦ୍ଧ ଭିକାରୀକୁ କିଛି ଦେଲେ ତହୁଁ ଧନ। ଏଇ ଧନ ନିଅନ୍ତୁ ଭିକ୍ଷୁକ ମହାଶୟ, ଏଇ ଧନ ନେଇ ଆପଣ କିଛି ଦିନ ଚଳିଯିବେ।
ସୁବର୍ଣ୍ଣର ହାର ଆଜି ପର୍ଯ୍ୟନ୍ତ ହେଲା ଏ ଭିକାରୀକୁ କେହି ସୁବର୍ଣ୍ଣର ହାର ଦେଇନଥିଲେ। କିଏ ତୁମେ ବାବୁ, ଏ ଭିକାରୀକୁ ସୁବର୍ଣ୍ଣର ହାର ଦେଉଛ?
ତେବେ ଆପଣ ମୋ ପରିଚୟ ଜାଣିବାକୁ ଚାହୁଁଛନ୍ତି?
କୁହନ୍ତୁ ବାବୁ।
ତେବେ ଶୁଣନ୍ତୁ ଭିକ୍ଷୁକ ମହାଶୟ, ତେବେ ଶୁଣନ୍ତୁ। ଆଉ ଡେରି ନ କରିନା ବୋଲେ ବିଧର୍ବ ରାଜନ ନିଜ ଯଶ କୀର୍ତ୍ତିମାନ କରିଲେ ଆଉ ତପ ବଳେ ମଣ୍ଡାଇନା ମୁହିଁ ବେଦ ବର, ତାଙ୍କ ଠାରୁ ଲମ୍ବି ଅଛି ଅମର। ବ୍ରହ୍ମଦେବକୁ ତପସ୍ୟା କରି ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏ ତ୍ରିଭୁବନ ମଧ୍ୟରେ ମୋ ତ୍ରିପୁର ବିଜୟୀ ବିଦର୍ଭ ରାଜନ, ନାମ ମୋର ଚନ୍ଦ୍ରସେନ।
କଣ କହିଲ? ବ୍ରହ୍ମଦେବଙ୍କ ମରତ୍ର ଅମର ବର ପାଇଛ? ଭିକାରୀ ବୋଇଲେ ଶୁଣ ବିଦର୍ଭ ରାଜନ ହେ, ବିଦର୍ଭ ରାଜନ। ଭିକାରୀ ବୋଇଲେ ଶୁଣ ବିଦର୍ଭ ରାଜନ ହେ, ବିଦର୍ଭ ରାଜନ। ବ୍ରହ୍ମା ବୋଳେ କେ ଅମର ଶୁଣି ନାହିଁ କାନ ହେ, ଶୁଣି ନାହିଁ କାନ। ହୀରା ଲକ୍ଷ ଲଭିଥିଲା ଅମର ବରକୁ ହେ, ଅମର ବରକୁ। ନଖ ମୁନେ ଚିରି ହରି ମାରିଲେ ତାହାକୁ ହେ, ମାରିଲେ ତାହାକୁ। ବାବା ଚନ୍ଦ୍ରସେନ ହୀରା ଲକ୍ଷ ଅମର ବରକୁ ଲାଭ କରିଥିଲା, ହେଲେ କଣ ହେଲା? ପ୍ରଭୁ ଶ୍ରୀରାମ ତାକୁ ନଖମୁନି ଚିରି ହତ୍ୟା କରିଥିଲେ।
ହେଲେ ଭିକ୍ଷୁକ ମହାଶୟ, ଆପଣ ମୋ ପରିଚୟ ପଚାରିଲେ, ମୁଁ ଆପଣଙ୍କୁ ମୋ ପରିଚୟ ଦେଲି।
ଚନ୍ଦ୍ରସେନ,
ହେଲେ ମତେ ଏତେ କଥା କହିବାର ମାନେ କଣ?
ଶୁଣ ବାବା ଚନ୍ଦ୍ରସେନ, 56 ଗଣ୍ଡାଇସ ଲଭିଲା ରାବଣ ହେ, ଲଭିଲା ରାବଣ।
ତାକୁ ବଧିଲେ ଶ୍ରୀରାମ, ବଧିଲେ ଶ୍ରୀରାମ। ବାବା ଚନ୍ଦ୍ରସେନ ଲୀଳାଲକ୍ଷ ଅମରବରକୁ ପ୍ରଦାନ କରିଥିଲା। ରାବଣ ଜଳରେ ମରିବନି ନା ସ୍ଥଳରେ ମରିବନି ନା ସ୍ୱର୍ଗରେ ମରିବନି ନା ପାତାଳରେ ମରିବନି। ହେଲେ କଣ ହେଲା? ନଖ ମୁନେ ଚିରିହରି ପ୍ରଭୁ ଶ୍ରୀରାମ ତାକୁ ହତ୍ୟା କରିଥିଲେ। ଆଉ 56 ଗଣ୍ଡ ଆୟୁଷ ଲଭିଥିଲା ରାବଣ। ହେଲେ ପ୍ରଭୁ ଶ୍ରୀରାମ ତାକୁ 14 ଗଣ୍ଡାରେ ହତ୍ୟା କରିଥିଲେ। ଆଉ ତୁମେ କହୁଛ ବ୍ରହ୍ମାଙ୍କ ବଳେ ଅମର ହୋଇଛ।
ତା ମାନେ ଆପଣ ମତେ କଣ କହିବାକୁ ଚାହୁଁଛନ୍ତି ଭିକ୍ଷୁକ ମହାଶୟ?
ଚନ୍ଦ୍ରସେନ, ତୁମ ଜୀବନ ନାଟିକା ତୁମେ ପାଖରେ ରଖିଛ ତ ବାପ?
ମୋ ଜୀବନ ନାଟିକା, ମୁଁ ତ ଏକଥା ଭାବି ହିଁ ନଥିଲି। ହେଲେ ମୋ ଜୀବନ ନାଟିକା ମୋ ପାଖରେ ତ ନାହିଁ।
ଚନ୍ଦ୍ରସେନ,
ଶୁଣନ୍ତୁ ଭିକ୍ଷୁକ ମହାଶୟ, ମୁଁ ଆମର ବର ଅବଶ୍ୟ ପାଇଛି, ହେଲେ ଆପଣଙ୍କ କହିବା ଅନୁସାରେ ମୋ ପାଖରେ ତ ମୋ ଜୀବନ ନାଟିକା ହିଁ ନାହିଁ।
ଚନ୍ଦ୍ରସେନ, ବ୍ରହ୍ମା ଦେଲା ତତେ ଭଣ୍ଡିରେ ମାର୍ତା ହୁଣ୍ଡି, ବ୍ରହ୍ମା ଦେଲା ତତେ ଭଣ୍ଡି, ବ୍ରହ୍ମା ଦେଲା ତତେ ଭଣ୍ଡିରେ ମାର୍ତା ହୁଣ୍ଡି, ବ୍ରହ୍ମା ଦେଲା ତତେ ଭଣ୍ଡି। ଯା ତୁ ବ୍ରହ୍ମା ପାସର ଜୀବନ ନାଟିକା ତୋର ଧରି ଆଣ ତୁହି ଦଣ୍ଡିରେ ମାର୍ତା ହୁଣ୍ଡି, ବ୍ରହ୍ମା ଦେଲା ତତେ ଭଣ୍ଡି। ଗଲେ ତୁହି ସ୍ୱର୍ଗପୁର ତେବେ କରିବେ ବିଚାର, ଗଲେ ତୁହି ସ୍ୱର୍ଗପୁର ତେବେ କରିବେ ବିଚାର। ମୁଣ୍ଡରୁ ଅଲଗା ହେବ ଗଣ୍ଡିରେ ମାର୍ତା ହୁଣ୍ଡି, ବ୍ରହ୍ମା ଦେଲା ତତେ ଭଣ୍ଡି। ବାବା ଚନ୍ଦ୍ରସେନ, ତତେ ବ୍ରହ୍ମଦେବ ଅମର ବଳ ଦେଲେ ସତ, ହେଲେ ତୁମ ଜୀବନ ନାଟିକା ବ୍ରହ୍ମଦେବ ତତେ ଦେଇନାହାନ୍ତି ବାପ।
ତା ମାନେ ଆପଣ ଏଇଆ କହିବାକୁ ଚାହୁଁଛନ୍ତି?
ବ୍ରହ୍ମଦେବ ତୁମକୁ ଠକି ଦେଇଛନ୍ତି।
ଭିକ୍ଷୁକ ମହାଶୟ, ଯଦି ସେ ବ୍ରହ୍ମଦେବ ମୋତେ ଜାଣି ଶୁଣି ଠକି ଦେଇଥାନ୍ତେ, ତେବେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ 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 ଏ ତ୍ରିଭୁବନ ମଧ୍ୟରେ କଦାପି ତ୍ରିପୁର ବିଜୟୀ କରିନଥାନ୍ତେ। ଆପଣ ମତେ ଜାଣି ଶୁଣି ଭ୍ରମିତ କରୁନାହାନ୍ତି ତ?
ନାଇଁ ଚନ୍ଦ୍ରସେନ, ତୁମେ ଆଉ ବିଳମ୍ବ ନ କରି ଶୀଘ୍ର ବ୍ରହ୍ମଦେବଙ୍କ ପାଖକୁ ଗଲେ ତୁମେ ଜାଣିପାରିବ ବ୍ରହ୍ମଦେବ ତୁମ ଜୀବନ ନାଟିକା ଗୁପ୍ତ ଭାବେ ଲୁଚାଇ ରଖିଛନ୍ତି।
ଯଦି ଆପଣଙ୍କ କଥା ସତ୍ୟ ଅଟେ, ତେବେ ସେ ବ୍ରହ୍ମଦେବଙ୍କୁ ଉଚିତ ଶିକ୍ଷା ଦେବେ, ଉଚିତ ଶିକ୍ଷା।
ଆପଣଙ୍କ କଥା ମାନି ମୁଁ ଏବେ ଅବଶ୍ୟ ଯିବି ଭିକ୍ଷୁକ ମହାଶୟ, ମୁଁ ଏବେ ଅବଶ୍ୟ ଯିବି। ଭିକାରୀ ମୁଖରୁ ଶୁଣି ବିଦର୍ଭ ରାଜର ବ୍ରହ୍ମାଙ୍କ ନିକଟରେ ସେ କହିଲେ
ନାରାୟଣ ନାରାୟଣ ନାରାୟଣ। ମୂର୍ଖ ଚନ୍ଦ୍ରସେନ ମନେ ମନେ ଭାବିଥିଲା ଦେବତା ମାନଙ୍କୁ ଯାଇ ତା ପାଦ ତଳେ ଖଟାଇବ। ହେଲେ ଏ ଦେବର୍ଷି ନାରଦ ଥିବା ପର୍ଯ୍ୟନ୍ତ ସେ ମୂର୍ଖ ଚନ୍ଦ୍ରସେନ ଦେବତା ମାନଙ୍କର କିଛି ବି କ୍ଷତି କରିପାରିବ ନାହିଁ। ଯା ବାପା ଚନ୍ଦ୍ରସେନ, ନାମ ନେବୁ ଯେ। ନାରାୟଣ ନାରାୟଣ ନାରାୟଣ।